ରୁଙ୍ଗଟା କାରଖାନାରୁ ନିର୍ଗତ ଦୂଷିତ ପାଣିକୁ ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅଞ୍ଚଳରେ ରହିଛି ଅନେକ ଗ୍ରାମ, ଯେଉଁଠି ଏବେ ଯାଏଁ ସରକାରୀ କଳର ଦୃଷ୍ଟି ପଡ଼ିନାହିଁ କି ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ଗ୍ରାମବାସୀ ଚଳନ୍ତି ନଦୀ ଜଳକୁ ଭରସା କରି ଚଳନ୍ତି। ତେବେ କୋଇଡା ବ୍ଲକ ଅଞ୍ଚଳରେ ରହିଥିବା ରୁଙ୍ଗଟା କାରଖାନା ଦାଉ ସାଧୁଛି ଗ୍ରାମବାସୀଙ୍କ ଉପରେ। କୋଇଡା ବ୍ଲକ ଅନ୍ତର୍ଗତ ନାରାୟଣ ପୋଷି, ପଣ୍ଡି ପୋଖରୀ, ନଦୀ କାଶିରା ଇତ୍ୟାଦି ବିଭିନ୍ନ ଗ୍ରାମର ଅଧିବାସୀ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି ନଦୀ ଜଳ ଉପରେ। ସବୁଠାରୁ ବଡ଼ କଦର୍ଯ୍ୟ ଓ ଦୁଃଖଦାୟକ ବିଷୟ ହେଉଛି ଯେ ରୁଙ୍ଗଟା କାରଖାନାର ସମସ୍ତ କେମିକାଲ ପଡୁଛି ନଦୀରେ ଏବଂ ସେହି କେମିକାଲ ମିଶା ନଦୀ ଜଳକୁ ପିଉଛନ୍ତି ଅନେକ ଗ୍ରାମବାସୀ। କାରଖାନାର କେମିକାଲ ମିଶା ନଦୀ ଜଳ ପିଇବା ଦ୍ୱାରା ଅନେକ ଅଜଣା ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି ଗ୍ରାମବାସୀ। ସେମାନଙ୍କ ପାଖରେ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ କାରଖାନାର କେମିକାଲ ମିଶା ନଦୀ ଜଳ ବ୍ୟବହାର ପିଇବା ଦ୍ୱାରା ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଗ୍ରାମୀଣ ଅଧିବାସୀଙ୍କ ଭିତରୁ କେହି କେହି ଦିନ ମଜୁରିଆ ଓ ଚାଷ ବାସ କରି ପରିବାରର ଓ ନିଜର ଭରଣ ପୋଷଣ କରିଥାନ୍ତି।
ରୟା ମୁଣ୍ଡା।
ଆଉ ଗାଁ?
ଗ୍ରାମ କସୁମଡି, ଟୋଲି ପୁଣ୍ଡି ପୋଖରୀ। ଏଥିରେ ଆମର ପୁଣ୍ଡି ପୋଖରୀ ଟୋଲିରେ ବହୁତ ଅସୁବିଧାରେ ପଡ଼ିଛୁ।
ନା, ବର୍ତ୍ତମାନ ପଞ୍ଚାୟତ କୋଉ ପଞ୍ଚାୟତ ଯାଉଛି ସାର୍?
ଓହୋ, ଇଏ କାଲତା ପଞ୍ଚାୟତ।
ଆଉ କୋଉ ବ୍ଲକ?
ବ୍ଲକ କୋଇଡ଼ା।
ଆଚ୍ଛା, କ'ଣ ସବୁ ସମସ୍ୟା ରହୁଛି ମୁଁ ସେ କହିଲେ?
ସମସ୍ୟା ତ ମୁଁ କହି ଆସୁଥିଲି ଯେ କି ଆମର ପାଣିରେ ଅସୁବିଧା ଅଛି।
ଆଚ୍ଛା, ପାଣି ମାନେ କୋଉ ପାଣି ଆପଣ ୟୁଜ୍ କରୁଛନ୍ତି?
ଏଇ ଯୋଉ ନଦୀ ପାଣି ଆସୁଛି, କମୋଡ ପ୍ଲାଣ୍ଟରେ ଯୋଉ କ'ଣ ଇଏ ଛାଡ଼ି ଦଉଛି, ସେଇ ପାଣିରେ ଆମେ ଗାଧୋଇଲା ବେଳକୁ ସବୁ ବେମାର ଦୌଡ଼ି ଦଉଛି। ଏଇ କାଶ କି କି କୁହନ୍ତି, ସବୁ ଦୌଡ଼ି ଦଉଛି।
ଆଚ୍ଛା ମଉସା, ଆଉ ଗୋଟେ କଥା ପଚାରିବି। ଏଠି ମଝିରେ ଆମେ କଥା ହେଇଥିଲୁ, ବିଡ଼ିଓ ମ୍ୟାମ୍ ସାଙ୍ଗରେ ମୁଁ କଥା ହେଇଥିଲି, ଆପଣ ଗାଁକୁ ଆସିବା ପାଇଁ ମୁଁ କହିଥିଲି ମ୍ୟାଡ଼ାମକୁ, ଟିକେ ଆସିକି ଆପଣ ବୁଲିବାକୁ ଯାଇଥିଲେ। ବିଡ଼ିଓ ମ୍ୟାମ୍ ଆସିଥିଲେ କି?
ଆସିନଥିଲା କି ଆସିଥିଲା କି ଆଉ ମୁଁ ଦେଖିନି ଆଜ୍ଞା, ସତ କଥା, ଆଉ ଆସିନଥିବ।
ଆଜ୍ଞା, ମାନେ ଆଜି ପର୍ଯ୍ୟନ୍ତ ମତେ ମାନେ ଆସିନାହାନ୍ତି, ବିଡ଼ିଓ ମ୍ୟାମ୍ ତାହେଲେ ଆସିନାହାନ୍ତି?
ଗାଁର ଲୋକ ନାଇଁ କହିଥାନ୍ତି କି? ନା, ଆସିନାହାନ୍ତି।
କୋଇଡା ବିଡିଓ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଆଜି ଯାଏଁ କୌଣସି ଗ୍ରାମକୁ ପରିଦର୍ଶନରେ ଯାଇନଥିବା ପରିତାପର ବିଷୟ ଅଟେ। ଉକ୍ତ ଗ୍ରାମଗୁଡ଼ିକର ପ୍ରସବ ନାରୀମାନେ ଦୂର ଦୂରାନ୍ତରୁ ଗ୍ରାମକୁ ଯାଇ ପରିବାର ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରନ୍ତି।
हाँ, हम लोग ऐसा प्रेग्नेंट में हैं, फिर भी इतना दूर से पानी लेके आते हैं। कितना मुश्किल है, ये तो हम ही लोग जानते हैं। और हमारे यहाँ एनएम दीदी सब भी नहीं आते हैं कि देखने के लिए। कुछ तकलीफ होता है तो भी हम ही लोग को आंगनबाड़ी जाना पड़ता है। इतना दूर भी चलना भी बहुत मुश्किल है, फिर भी चलना पड़ता है।
पानी अपने से ढो के लाना पड़ता है आपको दीदी?
हाँ, अपने से ढो के लाना पड़ता।
ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଗ୍ରାମୀଣ ଅଧିବାସୀଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ଯାହାର ନଗ୍ନ ନମୁନା କୋଇଡା ବ୍ଲକର ବିଭିନ୍ନ ଗ୍ରାମରେ ଦୃଶ୍ୟମାନ ହେଉଛି। ତେବେ ଉପରୋକ୍ତ ଗ୍ରାମବାସୀଙ୍କ ପ୍ରତି ସରକାରୀ ଦୃଷ୍ଟି ପଡ଼ିବ କେବେ ଓ ଗ୍ରାମବାସୀ କେବେ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ପାଇବେ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।